ଜନ ସାଧାରଣ ଙ୍କ ଟଙ୍କା ଜନ ସାଧାରଣ ଙ୍କ ପାଖକୁ ଗଲା। ସ୍ୱାମୀକୁ ହରାଇବା ପରେ ବଳକା 40 ଲକ୍ଷ ଟଙ୍କାକୁ ଗରିବ ଅସହାୟ ସେବା ଦିଗରେ ପ୍ରଦାନ କଲେ ମୌସୁମୀ। ବହୁ ଚର୍ଚ୍ଚିତ ଖବର, ବିବାହ 8 ଦିନ ପରେ କୋଭିଡରେ ମୃତ୍ୟୁବରଣ କରିଥିବା ବାସୁଦେବପୁର ବ୍ଲକର ଅଭିଷେକ ମହାପାତ୍ର ପତ୍ନୀ ମୌସୁମୀ ମହାନ୍ତି ସାଧାରଣ ଜନତା ଦେଇଥିବା ଅର୍ଥରୁ ଚିକିତ୍ସା ପରେ ବଳିଥିବା 40 ଲକ୍ଷ ଟଙ୍କାର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାର ରିଲିଫ ପାଣ୍ଠିରୁ 30 ଲକ୍ଷ ଓ ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କଲେ ବାସୁଦେବପୁର ବ୍ଲକ ବନ୍ଦାରୀ ଗାଁର ମୌସୁମୀ ମହାନ୍ତି। ଏହି ମହାନତା ପଦକ୍ଷେପକୁ ସାରା ଜିଲ୍ଲାରେ ବହୁ ପ୍ରଶଂସା କରିଛନ୍ତି। ତେବେ ମୌସୁମୀ ମହାନ୍ତି ଜିଲ୍ଲାପାଳଙ୍କୁ ଏକ ସରକାରୀ ଚାକିରି ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝୀ ଏକ ମାସ ମଧ୍ୟରେ ନିଯୁକ୍ତି ପାଇଁ ଚେଷ୍ଟା କରିବେ ବୋଲି କଥା ଦେଇଛନ୍ତି। ଭଦ୍ରକରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କର ସାହାଯ୍ୟ ପାଇଁ ସେ ଆଜି ଏଇଠି ଆସିକି ପହଞ୍ଚିଛି। ଭଗବାନ ସିନା ତା ସ୍ୱାମୀକି ନେଇଗଲେ, କିନ୍ତୁ ପଥରେ ସେ ଯେମିତି ସଫଳ ଜଣେ ହଉ, ଏ ସମାଜରେ କେମିତି ବଞ୍ଚିକି ରହିବ, ଆପଣମାନେ ତାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ନିବେଦନ କରିବି। ଆମେ ଜାଣିଛୁ ସୋସିଆଲ ମିଡ଼ିଆ ଯଦି ନଥାନ୍ତା ତାହେଲେ ଅଭିଷେକ ଏବଂ ଆଜି ଯେଉଁ 40 ଲକ୍ଷ ଟଙ୍କା ସେ ଫେରେଇଛନ୍ତି, ଏ 40 ଲକ୍ଷ ଫେରାଇବା ପାଇଁ ଆଜି ସମ୍ଭବପର ହୋଇନଥାନ୍ତା। ମୁଁ ମଧ୍ୟ ଧନ୍ୟବାଦ ଦେଉଛି ତାଙ୍କ ଭଳି ମହାନ କାର୍ଯ୍ୟ ପାଇଁ ସେମାନେ ସହଯୋଗ କରୁଥିବା।
ଚାଲ।